ତ ଚାଲ ଯିବା ଏବେ ଆମେ ହାଟକୁ।
ଟମାଟୋ, ବାଇଗଣ।
Look who has come to our house. Who is this person? Who is this handsome dude? Who is this? ତ ଏତିକି ସାରା ଜିନିଷ ଏଠି ବନେଇ ଦେଇଛୁ ଆମେ ମାନେ। ଆଜିର ଖାଇବା ନା ମାନେ ବହୁତ ହି ହ୍ୟୁଜ୍ ଖାଇବା, ହ୍ୟୁଜ୍ ମାନେ ବହୁତ ହି ହ୍ୟୁଜ୍ ଖାଇବା। ଦେଖ, ଏଇଟା ହେଉଛି ମୋ ଝିଅ ପାଇଁ ଖାଇବା, ଆଉ ତା ସହିତ ରହିଛି ଏଇଟା ହେଉଛି ଅଣ୍ଡା ଭଜା। ତ ଚାଲ ଯିବା ଏବେ ଆମେ ହାଟକୁ। ଆମ ସୁକିନ୍ଦା ହାଟରେ କ'ଣ କ'ଣ ପରିବା ନେଇକି ଆସିବା। ବାବୁଙ୍କର ନାଇଟ୍ ସିଫ୍ଟ, ଆସିକି ଶୋଇଛନ୍ତି। ମୁଁ ଆଉ ବୋଉ ମିଶିକି ଯାଉଛୁ। ବୋଉଙ୍କୁ ପଚାରିବା ସେ କ'ଣ କିଣିବେ। ବୋଉ, କୁଆଡ଼େ ଯାଉଛ? କ'ଣ ଆଣିବ କି?
ଟମାଟୋ, ବାଇଗଣ।
ବୋଉ ଟିକେ ଖୁସି ଅଛନ୍ତି, ତାଙ୍କ ହିସାବରେ ଟିକେ ପରିବାପତ୍ର ଆସିବ।
ଶାଗ।
ଶାଗଟା ସ୍ପେଶାଲ ଆଜି ଆଇବ, କାରଣ
ଫଙ୍ଗ ଥିବ ବୋଲି ଟିକେ ଆଣିବା।
କାରଣ ଯୋଉଗୁଡ଼ା ଆମ ବାବୁ ଟୋଟାଲ ସେ କ'ଣ କରୁଛନ୍ତି ଜାଣିଛ ନା? ସେ ଭିତରକୁ ଯାଉନାହାନ୍ତି, ଗୋଟେ ଦୋକାନ ପାଖରେ ରହୁଛନ୍ତି, ଚାରି ପାଞ୍ଚଟା ଜିନିଷ ଧରିକି ପଳେଇ ଯାଉଛନ୍ତି।
ସେଟା ଦେଖୁନ, ସେ ତା ସେଇ ପିଲାଟା ଦୋକାନରୁ।
ହଁ, ସେଇଥିପାଇଁ ସେ ଜବରଦସ୍ତିଆ ସବୁ ପଶଉଛି। ଚାଲ ଯିବା। ଆରେ ଆରେ, ଇଏ କ୍ୟା ହୁଆ? ମୋତେ ଥଣ୍ଡା ପ୍ରବଳ। ଆଜି ମୁଁ ଭିଡ଼ିଓରେ କହିବାକୁ ଚାହୁଁଛି, ଏଇ ଯେଉଁ କାଜଲ ଭାଉଜ ଜଣକ ଅଛି, ତା ପାଇଁ ମୋତେ ଥଣ୍ଡା ହେଇଛି। ଦଉ ଫାଷ୍ଟ ତେନ୍ତୁଳି ହିଁ ନେବା। କେତେ? 50 ଟଙ୍କା।
ଦିଟା ନେବି, 80 ଟଙ୍କା ଦେ। କେତେ କିଲୋ ଲେଖେ ହବନି ତ କିଲେ?
କିଲେ ଲେଖା ଅଛି। ଏଠି ଫୁଲ ଅଛି, ଫୁଲ, କଖାରୁ ଫୁଲ।
ଟମାଟୋ କେତେ ଲେଖେ?
ଟମାଟର 20 ଟଙ୍କା। ଆଉ ପୋଟଳ କେତେ? ପୋଟଳ କେତେ ଅଛି? ପୋଟଳ ରେଟ୍ କେତେ? ତାଙ୍କର ଇଚ୍ଛା ନାହିଁ। ଛାଡ଼। ପୋଟଳ କେତେ? 90। ଆଉ କଖାରୁ ଫୁଲ?
କଖାରୁ ଫୁଲ କେତେ ଲେଖେ?
10 ଟଙ୍କାର ବହୁତ କମ୍। ଭେଣ୍ଡି କେତେ? 50 ଟଙ୍କା ଭେଣ୍ଡି।
20 ଟଙ୍କା ମିଳୁଛି।
ଏରା କ'ଣ?
ଏ ଶୁଖିଗଲାଣି ଖରାକୁ। ସେଟା କ'ଣ କରିବ?
ଧର ଧର ଧର। ଏଇ ଗଛଟାରେ କେତେ ଲଙ୍କା ଆମ୍ବ ପୁରା ଭର୍ତ୍ତି ହେଇଯାଇଛି, କଷି ପୁରା ପଡ଼ିଛି, ପୁରା କଷେଇକିନି କଷି ପଡ଼ିଛି। ନାଇଁ, କ'ଣ ଶାଗ ଭଲ ହେଇଛି? ହେଁ ବୋଉ, ବଡ଼ ବଡ଼ ପତ୍ର ଗୁଡ଼ା।
କଷି ଅଛି।
ଏଇଥିପାଇଁ ତ ଆମେ ଆସିଥିଲେ ଆଉ।
କେତେ?
କଦଳୀ କେତେ?
10 ଟଙ୍କା।
ଏଇଟା ଦେଶୀ ଧନିଆ ଲାଗିବ। ଆଉ ଏଇଟା ଷ୍ଟ୍ରବେରୀ କେତେ ଗୋଟା? 300 ଟଙ୍କାରେ ମୁଁ କିଣୁଥିଲି, ମୋତେ 40 ଟଙ୍କାରେ ମିଳୁଛି। ଆଉ ସେ ଷ୍ଟ୍ରବେରୀ କ'ଣ ଘରେ ଲଗେଇଛ ନା କ'ଣ? ଘରେ ଷ୍ଟ୍ରବେରୀ ହେଇଛି? ବାବା, ଆଚ୍ଛା। ଜରିବାଲାଟା କେତେ? ଆଉ ଏଇଟା ଫୋନ୍ ପେ ଅଛି ନା? ଫୋନ୍ ପେ ଅଛି ଭଉଣୀ? ତାଙ୍କର ପଇସା ଦେଇଦେବି, ଚଳିବ ତ? ଆଉ କ'ଣ ନେବ? ଆମ ଝିଅର ସବୁ ଛତୁଆ ସାମାନ ନେବାର ଅଛି, ହେଲା ଲାଷ୍ଟ ବେଳକୁ।
ପାନ 10 ଟଙ୍କାରେ।
ପାନ, ପାନ ଖାଇଗା ପୁରା କଡ଼ା ଏମିତି ଦଉଛି, ମୁଣ୍ଡ ବୁଲେଇବ।
ନା ନା, ଡିଲକ୍ସ ଦବନି।
ଦବ ଦବ, ସେ ବେଶୀ ପାନ ଖାଉଛନ୍ତି। ଡିଲକ୍ସଟା ଖାଇବେନି, ଛାଡ଼ି ଦିଅ।
ଧନିଆ ଗୁଣ୍ଡି ହେରିକା ନାହିଁ କି?
ନଡ଼ିଆ, ଧନିଆ ଦିଅ, ଧନିଆ।
ଚ୍ୟବନପ୍ରାଶ ନାହିଁ?
ଚମନ ପ୍ରାସ। ବହୁତ ତମକୁ ସବୁ ଦରକାର। ପ୍ରୋଟିନ୍ ପାଉଡର ଟିକେ ନେଇକି ନଉନ। କାରୁ 20 ଟଙ୍କା, ପଣସ 30 ଟଙ୍କା। ଆମ୍ବ କେତେ? ଗୁଆଁର ଚାଲିଛି 20 ଟଙ୍କା, ଭେଣ୍ଡି ଚାଲିଛି 50 ଟଙ୍କା। ଆମେ ଆଜି ଟମାଟରର ଠକ ଖାଇଗଲୁ। ଟମାଟର 20 ଟଙ୍କାରେ ଦେଢ଼ କିଲୋ, ଯେତେବେଳେ କି ବାହାରେ 10 ଟଙ୍କାରେ ଦେଢ଼ କିଲୋ ଆଇଲାଣି। ଏ ବାଇଗଣଟା କେତେ? 30 ଟଙ୍କା। ହଁ, 20 ଟଙ୍କାର ଜିନିଷକୁ 30 ଟଙ୍କା। ଏତେ ଖରା ହେଉଛି, ସେ ଦେଖ କେମିତି ଶୋଇଛି। ଅନାରେ, ଦିଟା କୁକୁର ଭିତରେ ଶୋଇଛନ୍ତି, ଗୋଟେ ଦିଟା। ସେ କିନ୍ତୁ ପଡ଼ିଛନ୍ତି, ଦେଖେ କେମିତି ଶୋଇଛନ୍ତି। ଆଉ ଇଏ ଗୋଟେ କୁକୁର ଦେଖ, ଏଇଟା ଛାଇରେ ପଡ଼ିଛି। ଖରା ହେଉଛି, ମୁଁ ଟିକେ ଲେମ୍ବୁ ମିଶ୍ରି ପାଣି ପିଇବି। ଚାଲ ପିଇବା ଲେମ୍ବୁ ମିଶ୍ରି ପାଣି। ପିଇକି ମୁଁ ଟିକେ ସମୟ ଫ୍ୟାନ୍ରେ ବସିବି, ତାପରେ ଯାଇ ଘର କାମ ଷ୍ଟାର୍ଟ କରିବି, ନହେଲେ ନାହିଁ। ତ ଆମର ଏଠି ପାୱାର, ଆରେ ବାহ, ପାୱାର ଆସିଲା ଠିକ୍ ମୁଁ କ୍ୟାମେରା ଅନ୍ କଲା ବେଳକୁ। ତ ଏତିକି ସାରା ଜିନିଷ ଏଠି ବନେଇ ଦେଇଛୁ ଆମେ ମାନେ। ଆଜିର ଖାଇବା ନା ମାନେ ବହୁତ ହି ହ୍ୟୁଜ୍ ଖାଇବା, ହ୍ୟୁଜ୍ ମାନେ ବହୁତ ହି ହ୍ୟୁଜ୍ ଖାଇବା। ଫାଷ୍ଟ ତ ଆମର ପଖାଳ। ପଖାଳ ଆମେ ଏଠି ଥଣ୍ଡା କରିଦେଇଛୁ ଦୁଇଟା କରିକି, ସମସ୍ତେ ଖାଇବେ ବୋଲି। ଏଇଟା ହେଉଛି ଆମର ପିଠଉ ବେସନ ଦେଇକିନି କଦଳୀର ଭଜା ହେଇଛି।
ଆଉ ଏଇଟା ସବୁ ତାୱା ଭଜା ହେଇଛି। ଆଉ ଏଇଟା ପ୍ଲାଟରଟା ହେଉଛି କଦଳୀ ଭଜାର। ଏଇଟା ହେଉଛି ଶାଗ ଭଜା, ଯେଉଁଥିରେ କି ରସୁଣ ଆଉ ଲଙ୍କା ଫଙ୍କା ଦେଇକି ଏଇଟା ବୋଉ ବନେଇଛନ୍ତି, ବହୁତ ହି ବେଷ୍ଟ। ଏଇଟା ମୁଁ ବନେଇଛି, ଓକେ। ତାପରେ ଏଠି ଆମର ବାଇଗଣକୁ ତେଲରେ ଗଡ଼ା ଯାଉଛି, ଆଉ ଏଠି ଆଳୁକୁ ସିଝା ହେଇଛି ଚକଟା ପାଣି କରିବା ପାଇଁ, ଠିକ୍। ତାପରେ ଏଇଠି ବେସର ପକେଇକିନି ଯେଉଁ କଲରା, ଛୋଟ କଲରା କିଛି ବଞ୍ଚି ଯାଇଥିଲା ଆମର, ଯେହେତୁ ଆଜି ଆମର ହାଟ ହେଇଛି, ଯେଉଁ ପୁରୁଣା ପରିବା ତକ ସାରିବା ପାଇଁ ଏଇଟା ଗୋଟେ କଲରା ବେସର ହେଇଛି। ଭେଣ୍ଡି ଆଳୁର ଭଜା ହେଇଛି। ଏଇଟା ଗୋଟେ ବାଇଗଣ, ନିମ୍ବ ପତ୍ର, ନିମ୍ବ ଫୁଲ ପକେଇ, ଲଙ୍କା ପକେଇ ଗୋଟେ ଭଜା ହେଇଛି। ଏଇଟା ହେଇଛି ଆମ ସମସ୍ତଙ୍କର ପ୍ରିୟ କଖାରୁ ଫୁଲର ଭଜା। ଆଉ ଏଇଟା ତାର ମୁଣ୍ଡି ଭଜାଟା। ମୋତେ ଏଇ ମୁଣ୍ଡିଟା ବେଶୀ ଭଲ ଲାଗେ ଫୁଲ ଅପେକ୍ଷା। ଏଇଟା କଖାରୁ ଫୁଲ ଭଜା ହେଇଛି। ଏଇଟା ହେଉଛି ଚଣା ତରକାରୀ, ଏଇଟା ରାତିରେ ଥିଲା, ଏଇଟା ଗରମ କରିଦେଇଛି। ତ ଏତିକି ସାରା ଖାଇବା ଅଛି। ତାପରେ ଆଜି ଆମେ ଅଣ୍ଡା ଭଜା କରିବାର ଥିଲା, କିନ୍ତୁ ମୁଁ ଭାବୁଛି ଆଉ ଅଣ୍ଡା ଭଜା କରିବିନି, ଯେତିକି ଯାହା ଅଛି ନା ତାକୁ ସାରିବାଟା ହିଁ ବେଷ୍ଟ ହେବ। ଆପଣମାନେ କ'ଣ କହୁଛନ୍ତି? ଭାବୁଛି ରାତିରେ ଭୁଜିଆ ଆଉ ରୁଟି କରିବା ଆମେ ସମସ୍ତେ ଖାଇବା ପାଇଁ, ଏବେ ଆଉ ନ କରିବାଟା ଭଲ ହେବ। ଚାଲ, କରିବିନି କରିବିନି କହିକିନି ମୁଁ ଏଠି ଅଣ୍ଡା ଭୁଜିଆ ବନେଇ ହିଁ ଦେଲି। ଚାଲ, ଆଜି ଆମ ଘରେ ପୁରା ପାର୍ଟି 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 ପାର୍ଟି। ତ ଇଏ ଆମର ନନଭେଜ୍ ମାନଙ୍କର ପାର୍ଟି, ଇଏ ଆମର ଭେଜ୍ ମାନଙ୍କର ପାର୍ଟି। ତମେମାନେ କେଉଁଥିରେ ସାମିଲ ହେବ ମୋତେ କୁହ। ଦେଖ, ଏଇଟା ହେଉଛି ମୋ ଝିଅ ପାଇଁ ଖାଇବା। ଏଥିରେ ଅଛି ଆଳୁ ଚୋଖା, ବାଇଗଣ ଟମାଟର ଚଟଣି, ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି କଲରା ବେସର, ଏଇଟା ହେଉଛି ନିମ୍ବ ଫୁଲ ପତ୍ର ଆଉ ବାଇଗଣ ଭଜା, ଏଇଟା ହେଉଛି ଭେଣ୍ଡି ଭଜା, ଏଇଟା ହେଉଛି କଦଳୀ ଭଜା, ଏଇଟା ହେଉଛି କଖାରୁ ଫୁଲର ଭଜା। Let's go. ଆଉ ତା ସହିତ ରହିଛି ଏଇଟା ହେଉଛି ଅଣ୍ଡା ଭଜା। ଦେଖିବା ମାମାର ରିଆକ୍ସନ୍। ମାମା ଆସେ, ମୁଁ ତୋ ପାଇଁ କ'ଣ ଆଣିଛି ଦେଖ। ଏଠି ବସ, ପଖାଳ। ୱାଓ, ବସ ମାମା, ତୁ ଏ ସବୁ ଖାଇବୁ। ମାମା, ତୁ ସବୁ ଜିନିଷ ଖାଇବୁ। ଭାତ ମୁଁ ଅଳ୍ପ ଦେଇଛି, ଟିକେ କଂସାଟା ହିଁ ବଡ଼ ହେଇଯାଇଛି, ଆଉ କିଛି ନୁହଁ। ଦେ ଖାଇଲୁ।
ପୁରା ଟେଷ୍ଟ ଅଲଗା। ଆମେ ଘରେ ବନେଇ ପାରିବା, ବହୁତ ସହଜ ସହଜ ଜିବେ ଖାନା। ଆମ बच्चे के हेल्दी स्ट्रांग होता है।
ହଁ, ତ ଏ ଭିତରୁ ଶୁଣୁ, ଏଇଟା ହେଉଛି ପିତା।
ପିତା।
ଆଉ ଏଇଟା ବି ପିତା, ଠିକ ଅଛି ନା? ଭାତ ପୁରେଇବୁ, ତା ଦେହରେ ଏଥିରୁ ଟିକେ ଟିକେ ପୁରେଇ ଦେବୁ, ଆଉ ବାକି ସବୁ ଠିକ ଅଛି।
ହଁ।
ଓକେ।
ବଟ ଏଇଠି ପିତା ଆଉ ପିତା ଆଉ ଶାଗ, ଏଇଟା ଭେଣ୍ଡି, ଆଉ ଏଇଟା କ'ଣ?
କଦଳୀ ଭଜା।
କଦଳୀ ଭଜା।
କଖାରୁ ଫୁଲ ଭଜା।
କଖାରୁ ଫୁଲ ଭଜା, ଆଳୁ ଚକଟା, ବାଇଗଣ ଚକଟା।
ବାଇଗଣ ଟମାଟୋ ଚକଟା।
ବାଇଗଣ ଟମାଟୋ ଚକଟା। ଏଇଟା ଆମ ଅଣ୍ଡା।
ଅଣ୍ଡା ଭୁଜିଆ।
ଚାଲ ଖାଇବା। ମୁଁ ଟିକେ ଛୋଟ ଅଛି, ମୁଁ ଖାଇନି।
ହୁଁ, ଗୁଡ୍। ଏବେ ଟିକେ ଏଇଥିରୁ ଟିକେ ନେଇଯା। ଏଇଟା ପିତାଟା ନା, ଏଇଟା ଭାତ ସହିତ ଖାଇବା କଥା। ଆଉ ଥରେ ପୁରା ନିମ୍ବ ପିତା। ହଁ, ହେଇଟା ପୁରା ପୁରା ଦେ। ତାର ହେତିକି ହେତିକି, ସେଟା ଚୋବେଇ ସାର୍, ସେଟା ଖାଇସାର। ଅଣ୍ଡା ଖାଇଦେ ଟିକେ, ଠିକ୍ ଲାଗିବ। ପୁରାଟା ନେ, ପୁରାଟା ନେ, ପୁରାଟା ନେ। ଭଲ ଲାଗିଲା। ଏଇଟା ଭାଇ ମୋ ଖାଇବା। ତ ମୁଁ ଉଠିଲି ପାଖାପାଖି 6:30ରେ, ଆଉ ଏବେ ପିଉଛି ନାଲି ଚା ମେଡ଼୍ ବାଇ ବୋଉ। ଏଇଟା ମୋ ଝିଅ ପାଇଁ। ଟିକେ ଥଣ୍ଡା ହେଇଯାଉ ଝିଅ, ପିଇବୁ ହେଲା।
ତମର ବେଶୀ ଅଛି, ମୋର କମ୍ ଅଛି।
ଆଉ ଟିକେ ଦେଇଦେଉଛି।
ହଁ।
ଟିକେ ଥଣ୍ଡା ହେଇଯାଉ ହେଲା। ଗୁଡ୍ ମର୍ଣ୍ଣିଂ ମାମା। ବହୁତ କିଛି ପ୍ଲାନ୍ ଥିଲା ଦ୍ୱିପହରେ କରିବା ପାଇଁ, କିନ୍ତୁ ମୁଁ ଯଦି ଦ୍ୱିପହରେ ଶୁଏ ନା, ଏକାଥରକେ ରାତିକି ଉଠେ। ସହଜରେ ଥଣ୍ଡା ହେଇଛି, ତାପରେ ଯେଉଁ ପଖାଳ ଭାତଟା ପଡ଼ିଛି, ପଖାଳ ଭାତରେ ଗୋଟେ ସାଇଡ୍ ଇଫେକ୍ଟ, ଶୋଇଛି। ଆଉ ଟିକେ ସମୟ ପରେ ଆମେ ଆମର କାମ ଷ୍ଟାର୍ଟ କରିବା। Look who has came to our house. Who is this person? Who is this handsome dude?
ନା, ଆଜ୍ଞା, ଆମେ
Who is this? ତ ମୁଁ ବହୁତ ଖୋଜା ଚାଲିଛି ମୋର। ତ ବାବୁନ ଦାଦାଙ୍କ ସହିତ କଥା ହେବା। ବାବୁନ ଦାଦା, how are you feeling after so long time ଆପଣ ଆସିଛନ୍ତି ଏଇଠିକି?
ଖୁସି କଣ କରିବା, ଭାରି କଷ୍ଟ, 24 ଘଣ୍ଟା ଚାଲିଛି।
ହଁ, ବିଚରା ଆଜି ଘର ବନେଇବା ପାଇଁ ଯାଇଥିଲେ, ହାତ ଫାତ କଣ ଛିଣ୍ଡି ଛିଣ୍ଡା ଯାଇଛି ଦେଖିଲ। ଏ ଦେଖ, ପିଲାଟା ତାର କାମ କରେଇଛନ୍ତି।
ଏଇଟା ଦେଖନ୍ତୁ, ଭଲ କଥା।
ଆଙ୍କର ହାତ ଛିଡ଼ିଥିଲା ଫାଷ୍ଟ, ତାପରେ ଆଙ୍କର ହାତ ଛିଡ଼ିଲା।
ନାଇଁ, ମୋର କିଛି ଛିଡ଼େନି ହାତ।
ବାଉଁଶ ଟାଣିକି ହାତ ଛିଡ଼ିଛି, ଆଙ୍କର ହାତ ଛିଡ଼ିଛି। ମାମା ହସୁଛି, ମାମା ହସୁଛି, ମାମା ହସୁଛି।
ଏକ୍ସରସାଇଜ ବଗେରା କମି କାମ ସେତିକି ଲୋଡରେ ନାହିଁ। ଏକ୍ଚୁଆଲି କଣ ନା, ଟିକେ ମୋଟୁ ହେବା ଚକ୍କରରେ ଜଲ୍ଦି ଥକି ଯାଉଛି।
ତମେ ଥକି ଯାଉଛ?
ହଁ।
ତ ଆମେ ନେକ୍ସଟ ଟାଇମ୍ ଆପଣଙ୍କଠୁ ଏକ୍ସପେକ୍ଟ କରିବା ଆଇଲା ବେଳକୁ ପୁରାପୁରି ଚେଞ୍ଜେସ୍ ଆସିଯାଇଥିବ।
ବଡି ବିଲ୍ଡର।
ବେଶୀ ଚେଞ୍ଜେସ୍ ଭଲ।
ବେଶୀ ଭଲ ନୁହଁ।
ନା, ସତ କଥା, ବଡି ବିଲ୍ଡର ହେଲେ ବହୁତ ବେକାର ଲାଗେ।
ନାଇଁ, ବଡି ବିଲ୍ଡର ନୁହେଁ, ଓଜନ କମିବା କ୍ଷେତ୍ରରେ କହୁଛି।
ଓଜନ କମିବା।
ଓଜନ କମିବା ନାଇଁ, ଫ୍ୟାଟ୍ କମିବା। ଓଜନ ଠିକ ଅଛି।
ଓଜନ ବହୁତ ଅଛି।
କେତେ?
87।
ଚେକ୍ କରିଥିଲ? ତମେ 87 ଅଛ? Are you sure? ଆଣିଲ ସେଟା?
ସତରେ?
ହଁ, ସତରେ ଆଣ। ଚେକ୍ କର, ଆଣୁନ।
କାଲି ପରଦିନ।
ଆରେ ଚେକ୍ କର।
7% ନୁହେଁ ମାମା, ମାମା।
ଓ।
7% ନାହିଁ, ତାର 8%।
କ'ଣ 8%?
8।
ସେଇ ଯୋଉ ବ୍ଲାକ୍ କଲର ଦେଖାଉନି?
ଓଜନ କମ।
ଜଗନ୍ନାଥ ଚକା ନୈନ ନୀଳାଚଳ ବରେ, ମୋ ଝିଅର ଏଟା ଫେଭରେଟ୍ ଗୀତ। ତମ ଓଜନ କେତେ ବାପା? ହଁ, କେତେ ଥିବ? 45 କିଲୋ ତମ। ଠିଆ। 86।
କଥା କହୁଛ।
ଏ ବାପରେ। ତମର 66। ତମର ମୋର ଓଜନ ସମାନ।
66 66 କରିଲୁ।
67।
ସମସ୍ତଙ୍କର ଆକୁରେଟ।
ମୋର 92।
ଛିଡ଼ା।
ଦାଦାର 8%, 18 କିଲୋ।
ନା ନା, 19 କିଲୋ।
19 ହେଇଗଲା। କଂଗ୍ରାଚୁଲେସନ୍ସ।
କେତେ ୱେଟ୍ ଝେଲିବେ?
92। ହାୟ ରେ ମୋର ଓଭର ୱେଟ୍ ସ୍ୱାମୀ।
ତମର କେତେ?
ମୋର ମୁଁ ଏବେ 70 ଥିବି, କାରଣ ମୋ ପେଟରେ ପୁରା ଗ୍ୟାସ୍ ଭର୍ତ୍ତି ହେଇକି ଅଛି।
ମୁଁ ଅଧିକ। ହାଲକା ହେଇଯିବା କଥା।
ନା, ଗ୍ୟାସ୍ ଭର୍ତ୍ତି ହେଲେ ହାଲକା ହବନି।
80%।
ଦେଖ, 66.6 ଦେଖାଇଲା, ଦେଖିଲ? କୁଡୁସ୍ କୁଡୁସ୍ କୁଡୁସ୍, କେମିତି କର?
ଆସିଲା, ସେଇ ଲୋକ ଆସିଲା।
ଏମିତି ମାର। ଦେଖିଲ, ଶିଖେଇ ଦେଲା ସେ।
ଆଉ ଥରେ।
ଚାଲ, ଆମର ବାବା ବୋଉ ପାଖକୁ ଯିବା। ଉଠ। ହେଇ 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 ହେଇ, ନିଅ ବାବା ଓଜନ।
ଓଜନ?
ହଁ।
ବାବାଙ୍କର ବେଶୀ।
ବାବାଙ୍କର 85।
ମୋର 85 ଥିଲା, ଏବେ 86 ହେଇଛି।
ହଁ, ତାହେଲେ ତମେ ବାପ ପୁଅ ସେମ୍।
ଖାଇବାଟା ପେଟ ପୁରା ହଉଛି, ଖିଆଟା ଏବେ। ହାତ ହାତ।
ଟିକେ ସାଇଡ୍।
86।
ନାଇଁ।
85.8, 86 ତ ଆଉ କ'ଣ ଅଛି?
80.53 ଥିଲା।
ଏବେ ଟିକେ ଯୋଗ କରିବା, ଏବେ ଟିକେ ଯୋଗ କରାହବ।
ତମର ମୋର ଏକା ୱେଟ୍।
ମାମା, ଯୋଗ।
ଏବେ ଯୋଗ କରିବାକୁ ପଡ଼ିବ। ଚାଲ ଯିବା ଆମର ବୋଉ ପାଖକୁ। ବୋଉ ଆସ, ତମର ଯୋଗ କରିବା, ତମର ଓଜନ ଚେକ୍ କରିବା। ଯୋଗ କରୁଛ କି ତମେ? ହେ ଚଲା ବାଟେ ଯୋଗ କରୁଥିଲ? ମୋ ଝିଅକୁ ଡାକିନ। 64, 64। ଭାଇ, ଓଜନ କମେଇ ଦେଲ ତମେ, ଦେଖିଲ? ଖାଇ ପିଇକି 64। ତମର ଖାଇ ପିଇ 66 ଥିଲା ନା 65 କେତେ ଥିଲା? 1 କିଲୋ ଓଜନ କମିଛି। କାଲିଠୁ ଆମେ ମାଣ୍ଡିଆ। କୁଡୁସ୍, ୟେସ୍, କୁଡୁସ୍।
ତୁ ମାଣ୍ଡିଆ ଖାନା।
ଆଲୋ, ଖାଇଲେ ଭଲ ଯେ, ଏଇଟା ଦେହ ପାଇଁ ବଢ଼ିଆ। କୁଡୁସ୍ କୁଡୁସ୍, କାଲିଠୁ ଆମର ମାଣ୍ଡିଆ। କୁଡୁସ୍ କୁଡୁସ୍।
ମୁଁ ଏବେ 2 ଦିନ ହେଲା ଇଏ ଖାଇଦଉଛି ନା। ପିଠା।
କ'ଣ?
ଡାଲି ଖାଇଦେଲି।
ମୁଁ ବି ଯୋଉ ମୋ ପେଟ ବି ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ମୋର ଆକ୍ଚୁଆଲ ଓଜନ 64 ଥିବ, ମୁଁ 2 କିଲୋ କମିଛି। ତାପରେ ଆମେ ସନ୍ଧ୍ୟାବେଳେ ଓଜନ ଚେକ୍ କରୁଛନ୍ତି। ଓଜନ ସକାଳୁ ସକାଳୁ ଚେକ୍ କରିଥିଲେ ତମର କମିଥିବ, ଯାହା ହେଲେ 63 ଥିବ, 62 ଥିବ। ଏ ଇଏ ଓଜନ 1 କେଜି ବଢ଼େଇଛି, 18.9।
ମୁଁ 9 ଅଛି।
18.9।
ମୁଁ ପ୍ରଥମ କ୍ଲାସ୍ ଗଲିଣି।
ପ୍ରଥମ କ୍ଲାସ୍ ଗଲିଣି।
Only, only, only. ସିଧା ଛିଡ଼ା ମାମା, ସିଧା।
ନାଇଁ ନାଇଁ, ଆଉ
ମାମା, ଶୁଣ, ଶୁଣ, ଶୁଣ। ଶୁଣ, ସିଧା, ପୁରା ସିଧା। ତଳକୁ ନା, ତଳକୁ ନା, ତଳକୁ।
ମୋ ଆଡ଼କୁ ନା, ମୋ ଆଡ଼ୁ।
ଇଆଡ଼େ, ଇଆଡ଼େ।
ଏଇ ଆଡ଼େ ଅନେଇକି କର ଯେ ହବ।
ସିଧା ନା। ହଁ, ଚାଲ।
ଛାଡ଼ ଛାଡ଼, ହଁ।
ହଁ, ସିଧା।
ତାକୁ ବାଲାନ୍ସିଂ ଗୁଡାକ ମଜା ଲାଗୁଛି କରିବା ପାଇଁ, ବୁଝିପାରୁଛ ନା? ଏଇପଟେ ବୁଲି ପଡ, ଏଇପଟେ ବୁଲି ପଡ, ଦେଖିବ ହବ।
ମାମା ଆଡ଼େ ବୁଲେ, ମାମା ଆଡ଼େ ବୁଲେ।
ବାଲାନ୍ସଟା ତୋର ହବ।
ବୁଲେ ବୁଲେ, ହଁ, ବୁଲା ବୁଲା, ହଁ। ପଡ଼ିବୁନି ବେଟା, ପଡ଼ିବୁନି। ହଁ, ସେ ପ୍ୟାଣ୍ଟଟା ସକାଳୁ ଉଲ୍ଟା ପିନ୍ଧି କହିଲି ବୋପାରେ ସଜ ବୋଲି, ସେ ପ୍ୟାଣ୍ଟଟା ଉଲ୍ଟା। ହଁ ହଁ, ରୁହ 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 ରୁହ, ବାଲାନ୍ସ ଡର ନା।
ଡରନି।
ହଁ, ଇଏ ଆଗକୁ ଉପରକୁ ଯା, ଆଗକୁ ସାମ୍ନାକୁ ଯା।
ଗୁଡ୍। ଅଛୁ ଅଛୁ, ପଛପଟେ ଅଛନ୍ତି। ହଁ, ଆରେ ବା। ମାମା ତ ବଢିଆ।
ନାଟ କରିବି ନାଟ।
ସିଧା ଛିଡ଼ା, ସିଧା।
ହଁ,
ହଁ, ଠିକ ଅଛି, ଠିକ ଅଛି।
ତାକୁ ଏଇ ବାଲାନ୍ସିଂ ଆକ୍ଟିଭିଟି ଗୁଡା ଭାରି ଭଲ ଲାଗୁଛି ନାଇଁ?
ବଲ୍ଲେ ବଲ୍ଲେ ଅସମାନ ବଲ୍ଲେ ମାମା ମୁଁ ଗୋଟେ ସୁକୁଟା ସାହୁ। नहीं कौन ଛିଡ଼ା ଛିଡ଼ା, ସିଧା ଛିଡ଼ା। ହଁ, ଚଲ।
ତମକୁ କିଛି ଫିଲ୍ ହଉନି?
କିଛି ହବନି।
ତମକୁ କିଛି ଫିଲ୍ ହଉନି? 18 କିଲୋ ଠିଆ ହେଇଛି।
ଚାଲ, ମୁଁ ହଲଉନି, ଚାଲ, ଛିଡ଼ା। ହଁ, ଚାଲ। ଡରନି, ଡରନି, କିଛି ହବନି, କିଛି ହବନି। ଗୋଡ଼ ସିଧା କର, ଗୋଡ଼ ସିଧା କର, ଏମିତି ତ ଚାଲେ। ଗୋଡ଼ ସିଧା କର, ଏ ଗୋଟାକୁ ସିଧା କର, ଏଟାକୁ ସିଧା କର। ହଁ, କିଛି ହବନି, ଚାଲ, ଛାଡ଼।
ଆମ ଘରକୁ ଆଜି ଗୋଟେ ଅମୁଲର ମଲାଇ ପନିର ଆଇଛି। ଏଇଟା କି ପନିର କେଜାଣି? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପ୍ୟାକେଟ୍ ଦେଖିଲି ଅମୁଲର। ଆପଣମାନେ କେବେ କେହି ଟ୍ରାଏ କରିଛନ୍ତି, ମୋତେ କହିବେ। ପୁରା ପଥର ଭଳିଆ ହେଇଛି। ଆକୁ ମୁଁ ପାଣିରେ ଟିକେ ପକେଇଛି। ପାଣିରେ ଭାଇ, ଏଇଟା 440 ଟଙ୍କା। କେତେ ଅଛି ଏଥିରେ? କେତେ କିଲୋ? ଚାଲ, ଆଜି ଆମ ବୋଉଙ୍କୁ ପଚାରିବା। ବୋଉ, ଆଜି କ'ଣ ପ୍ଲାନ୍ ଅଛି?
ପୁରୀ ପନିର ତରକାରୀ।
ପୁରୀ ପନିର ତରକାରୀ। କାହାର କୋଉଟା ଇଚ୍ଛା? ତମର କ'ଣ ଇଚ୍ଛା ଖାଇବା ପାଇଁ? ପୁରୀ। ବୋଉଙ୍କର ପୁରୀ ଇଚ୍ଛା ଥିବ, ହେଲା। ଆଉ ବାବୁନୁ ଦାଦା କହିଲା କି ମୁଁ ବି କାଲି ପଳେଇବି, ମୋ ପାଇଁ ବି ପୁରୀ ବନାଅ, ହେଲା। ପନିରଟା ଆମ ବାବୁ କହିଲେ ବନେଇବା ପାଇଁ।
ଚାଲିଛି ଆଉ।
ମୋ ବାପା କହୁଛନ୍ତି ମୁଁ କିଛି ଖାଇବିନି, ମୋତେ ପଖାଳ ଦିଅ। ଆକ୍ଚୁଆଲି ତାଙ୍କ ପେଟଟା ଭଲ ରୁହେ ପଖାଳ ଖାଇଲେ। ବଟ୍ ଦେଖାଯାଉ କ'ଣ ହେଉଛି। ମୁଁ କ'ଣ ଖାଇବି ମୁଁ ଜାଣିନି। ଆକ୍ଚୁଆଲି ମୋ ଦେହ ଖରାପ ଅଛି। ପନିରଟା ଏଡ଼େ ପଥର ହେଇଯାଇଛି ଯେ ତାକୁ ଅଧା କାଟିଲା ପରେ ଆଉ ଥରେ ମୋତେ ଏମିତି ଗରମ କରିବାକୁ ପଡ଼ୁଛି। ଚାଲ, ଏଠି ପନିର ସହିତ ପୁରୀ ହେଇଛି, ସମସ୍ତଙ୍କୁ ଖାଇବାକୁ ଦେଇଦେବା।